ଭୁବନେଶ୍ୱର କଟକରେ ସାର୍ବଜନୀନ ଗଣେଶ ପୂଜା ମନା। କରୋନା କଟକଣା ଦୃଷ୍ଟିରୁ ମଣ୍ଡପରେ ପୂଜା ବାରଣ କଲା କମିଶନରେଟ୍ ପୋଲିସ। ଟ୍ୱିଟ୍ କରି ସୂଚନା ଦେଲେ କମିଶନର। ଯାଜପୁରରେ ବି ଗଣେଶ ପୂଜା ବନ୍ଦ କଲା ଜିଲ୍ଲା ପ୍ରଶାସନ। ଯୁକ୍ତ ଦୁଇ ବିଜ୍ଞାନରେ ଶୂନ ରେଜଲ୍ଟ ପାଇଁ 15ଟି ଉଚ୍ଚ ମାଧ୍ୟମିକ ସ୍କୁଲକୁ ନୋଟିସ୍। କାହିଁକି ଆଡମିସନ ଅନୁମତି ଓ ବିଜ୍ଞାନ ପାଠ୍ୟକ୍ରମ ରଦ୍ଦ ନ ହେବ, କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ରାଜ୍ୟରେ 4 ଦିନ ଯାଏଁ ବର୍ଷା ସମ୍ଭାବନା। ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ାରେ ହସ୍ତି ଶୁଣ୍ଢ ଆକୃତିର ଘୂର୍ଣ୍ଣି। ରାଜ୍ୟରେ ପୁଣି 9 ଜୀବନ ନେଲା କରୋନା। ଦିନକରେ 1981 ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 756। 24 ଘଣ୍ଟାରେ ସର୍ବାଧିକ 40,700 ସାମ୍ପୁଲ ଟେଷ୍ଟ। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା, ଗଜପତି ରାଉରକେଲାରେ ହେବ ସେରୋ ସର୍ଭେ। ଦେଶରେ ମଧ୍ୟ କରୋନା ସ୍ଥିତି ଅଣାୟତ୍ତ। ଦିନକରେ 942 ମୃତ, 67,000 ଆକ୍ରାନ୍ତ। ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ନିତ୍ୟ ଗୋପାଳ ଦାସଙ୍କୁ ମଧ୍ୟ କୋଭିଡ। ଆୟୁଷ ନିର୍ଦ୍ଦେଶକ ବିଭୁ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ବିଭୁଙ୍କ ନାଁରେ ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଜୁଲାଇ 9ରେ ବିଭୁଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲେ ଭଉଣୀ। ରିୟା ଚକ୍ରବର୍ତ୍ତୀଙ୍କ ବିରୋଧ। ସେପଟେ ସୁପ୍ରିମକୋର୍ଟକୁ ବିହାରର ଉତ୍ତର, ମୁମ୍ବାଇରେ ବି ତଦନ୍ତ କରିପାରିବ ରାଜ୍ୟ ସରକାର। ଏବଂ ଦେଶର ଟ୍ୟାକ୍ସ ବ୍ୟବସ୍ଥାରେ ଆଉ ଏକ ସଂସ୍କାର, ସ୍ୱଚ୍ଛ କର ବ୍ୟବସ୍ଥା। ସଚ୍ଚୋଟକୁ ସମ୍ମାନ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରଳ ହେବ ବ୍ୟବସ୍ଥା, ଫେସଲେସ୍ ଆସେସମେଣ୍ଟ ଓ ଫେସଲେସ୍ ଅପିଲର ସୁବିଧା।